ବର୍ତ୍ତମାନ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ପାଣିପାଗ କଥା ଦେଖିବା, ତ କୋରାପୁଟର ରାଜନୀତି ଦିନକୁ ଦିନ ଉଷ୍ମ ହେବାକୁ ଲାଗୁଛି ଏବଂ ଭୋଟ ଗ୍ରହଣର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଗଲା ଆଜିଠୁ, ଯେହେତୁ ନମିନେସନ୍ ଫାଇଲ୍ କରାଯିବ। ତ ଜିଲ୍ଲା ପରିଷଦ ଆସନ ପାଇଁ ବର୍ତ୍ତମାନ କୋରାପୁଟର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ ଏବଂ ଦୁଇଟି ସ୍ଥାନରେ ଜିଲ୍ଲା ପରିଷଦଙ୍କ ପରିଷଦ କାର୍ଯ୍ୟାଳୟ ପାଇଁ ନମିନେସନ୍ ନିଆହେବ। ଗୋଟେ ହେଉଛି ଜୟପୁରଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତ ସମିତି ସଭ୍ୟ ପାଇଁ ବ୍ଲକ ସ୍ତରରେ ଗ୍ରହଣ କରାଯାଉଥିବା ବେଳେ ପଞ୍ଚାୟତରେ ନିଆଯିବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରଙ୍କ ପ୍ରାର୍ଥୀ। ତ ଆମେ ଦେଖିବା 14ଟି ବ୍ଲକରେ ଯେଉଁ ରହିଛି 2973ଟି ବୁଥରେ ଭୋଟ ଗ୍ରହଣ କରାଯିବ। ତ ମୁଖ୍ୟ ନିର୍ବାଚନ କମିଶନର ଏବଂ ଚିଫ୍ ସେକ୍ରେଟାରୀଙ୍କ ଆଲୋଚନା ପରେ ଗତ 2 ଦିନ ତଳେ ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଥିଲେ ଯେ ପ୍ରତ୍ୟେକ ସ୍ତରରେ ପଞ୍ଚାୟତ ନିର୍ବାଚନର ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଏବଂ ବିବାଦୀୟ ଅଞ୍ଚଳରେ ସଫିସିଏଣ୍ଟ ପୋଲିସ ମୁତୟନ କରାଯିବ। ବର୍ତ୍ତମାନ ଦେଖିବା ଆଜିଠୁ ଯେହେତୁ ନମିନେସନର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହେଉଛି, ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଜିଲ୍ଲା ପରିଷଦ ଆସନ ପାଇଁ ନା ଜୟପୁର ନା କୋରାପୁଟରେ ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ପଡ଼ିନି। କିନ୍ତୁ ପଞ୍ଚାୟତରେ ଆମେ ଦେଖିବା ଯେ ବିବାଦୀୟ କୋଟିଆ ଅଞ୍ଚଳରେ, ମୁଁ କହିବି ଆପଣଙ୍କୁ ସମ୍ୟକ ସୂଚନା ଦେବି ଯେ ବିବାଦୀୟ କୋଟିଆ ଅଞ୍ଚଳରେ 10ରୁ ଅଧିକ ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ଅନୁରୂପ ଭାବେ ପଟାଙ୍ଗୀରେ କହିବା, ଶିମିଳିଗୁଡ଼ାରେ କହିବା, ସବୁଠି ରାଜନୀତି ସରଗରମ ଦେଖାଗଲାଣି। ତ 2017ର ଯେଉଁ ନିର୍ବାଚନର ଦେଖିବା ଯେ ବିଜେଡ଼ି 14ଟି ଆସନ ନେଇଥିବା ବେଳେ ବିଜେପି 1 ଏବଂ କଂଗ୍ରେସ 4ରେ ସୀମିତ ଥିଲା। କିନ୍ତୁ ଚଳିତ ଥର ନିର୍ବାଚନରେ ମୁଦ୍ଦା ଅନେକ ରହିଛି, ସମସ୍ୟା ଅନେକ ରହିଛି ଏବଂ ଲୋକଙ୍କର ଆଶା ବି ଅନେକ ଅଛନ୍ତି, ଅନେକ ଆଶାୟୀ ପ୍ରାର୍ଥୀ ବି ଅଛନ୍ତି। ତ ବିଜେଡ଼ିରେ ଦେଖିବା ଅନେକ ଆଶାୟୀ ପ୍ରାର୍ଥୀଙ୍କର ଅଙ୍କ ଛିନୁ ନଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ଜିଲ୍ଲା ପରିଷଦ ଆସନର ଚୂଡ଼ାନ୍ତ ପ୍ରକ୍ରିୟା ବା ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ଗତକାଲି ଜୟପୁରରେ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ସମସ୍ତଙ୍କୁ ନେଇ ଏକ ଆଲୋଚନା କରାଯାଇଥିଲା ଏବଂ ନିଷ୍କର୍ଷ ବାହାରିଥିଲା। 29ଟି ଜିଲ୍ଲା ପରିଷଦ ପାଇଁ ମୋଟାମୋଟି ଭାବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲେ ଏବଂ ଡିକ୍ଲେୟାର ବି କରିଥିଲେ। ସେ ପିସିସିକୁ ପଠାଇଛନ୍ତି। ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି ବି କଂଗ୍ରେସ ନମିନେସନ୍ ଫାଇଲ୍ କରିପାରେ 29ଟି ଜିଲ୍ଲା ପରିଷଦ ଆସନ ପାଇଁ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ବିଜେଡ଼ି ତରଫରୁ ଯେଉଁ ରହିଛି, ବିଜୁ ଜନତା ଦଳ ତରଫରୁ ସେମାନେ ଶେଷ ଦିନ ବା ବୁଧବାର ଦିନ ବି ହିଁ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ବା ଆରମ୍ଭ ହୋଇଗଲାଣି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପାଇଁ, ସମିତି ସଭ୍ୟ ପାଇଁ ଯେଉଁ ରହିଛି ସେଇଟା ବ୍ଲକ ସ୍ତରରେ ହେବ।